ସପ୍ତମ ଶ୍ରେଣୀ ଭୂଗୋଳ ବିଷୟ ବାରିମଣ୍ଡଳ ସପ୍ତମ ଭାଗ। ଏ ସପ୍ତମ ଭାଗରେ ଆମେ ପଢ଼ିବା ସାମୁଦ୍ରିକ ସ୍ରୋତ, ଓସିଆନ କରେଣ୍ଟ। ଆମେ ସମୁଦ୍ର ଜଳର ସଞ୍ଚାଳନରେ ଯେଉଁ ତିନି ପ୍ରକାର ରହିଥିଲା, ତରଙ୍ଗ, ଜୁଆର ଏବଂ ସାମୁଦ୍ରିକ ସ୍ରୋତ, ଆମେ ତରଙ୍ଗ ଜୁଆର ବିଷୟରେ ଜାଣିସାରିଲେଣି। ଏବେ ଜାଣିବା ସାମୁଦ୍ରିକ ସ୍ରୋତ ବା ଓସିଆନ କରେଣ୍ଟ। ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ତାହେଲେ ସମୁଦ୍ର ଉପରେ ଯୋଉ ଜଳ ରହିଛି ସମୁଦ୍ରରେ, ସେ ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଜଳ ପ୍ରବାହ ହେବ, ତାକୁ ସାମୁଦ୍ରିକ ସ୍ରୋତ କୁହାଯାଏ। Horizontal flow of water mass in a fairly defined direction over great distance is called as ocean currents. ତେଣୁ ସାମୁଦ୍ରିକ ସ୍ରୋତ ବିଷୟରେ ଆମେ ଜାଣିଲେ କାହାକୁ କୁହନ୍ତି। ସାମୁଦ୍ରିକ ସ୍ରୋତ ହେଉଛି ସମୁଦ୍ର ଜଳର ଭୂ ସମାନ୍ତର ଗତି। ସମୁଦ୍ର ଜଳର ଏହି ପ୍ରବାହିତ ବା ସାମୁଦ୍ରିକ ସ୍ରୋତ ହେବାର କାରଣ ଗୁଡ଼ିକ କଣ? କେଉଁ କାରଣ ଯୋଗୁଁ ଜଳ ପ୍ରବାହ ହୁଏ ବା ସାମୁଦ୍ରିକ ସ୍ରୋତ ସୃଷ୍ଟି ହୁଏ? ତେଣୁ ସାମୁଦ୍ରିକ ସ୍ରୋତ ସୃଷ୍ଟିର କାରଣ ଗୁଡ଼ିକ ହେଲା, ସାତୋଟି କାରଣ ଅଛି। ପ୍ରଥମ କାରଣଟି ହେଲା ତାପମାତ୍ରା, ଟେମ୍ପରେଚର। ଦ୍ୱିତୀୟଟି ଲବଣତା, ସାଲିନିଟି। ତୃତୀୟଟି ହେଲା ପବନ, ୱିଣ୍ଡ। ପୃଥିବୀର ଆବର୍ତ୍ତନ ଓ କୋରିଓଲିସ୍ ବଳ, rotation of earth and Coriolis force. ପଞ୍ଚମରେ ହେଲା ସୌରାଭିତାପ, ସୋଲାର ଏନର୍ଜି। ଷଷ୍ଠ କାରଣଟି ହେଲା ସମୁଦ୍ର ତଳର ଭୂମିରୂପ, ଫିଚର୍ସ ଅଫ ସି ବେଡ୍। ସପ୍ତମଟି ହେଲା ମାଧ୍ୟାକର୍ଷଣ ବଳ, ଗ୍ରାଭିଟେସନାଲ ଫୋର୍ସ। ତେଣୁ ଏହି ସାତୋଟି କାରଣ ଯୋଗୁଁ ସମୁଦ୍ର ଜଳରେ ସ୍ରୋତ ସୃଷ୍ଟି ହୁଏ। ଆମେ ଗୋଟି ଗୋଟି କରି ସେ ବିଷୟରେ ପଢିବା। ପ୍ରଥମ କାରଣଟି ହେଲା ତାପମାତ୍ରା ବା ଟେମ୍ପରେଚର। ସୂର୍ଯ୍ୟଙ୍କ କିରଣ ଯୋଗୁଁ ସମୁଦ୍ର ଜଳର ତାପମାତ୍ରା ବୃଦ୍ଧି ପାଏ। ତମେ ଜାଣିଛ, ସୂର୍ଯ୍ୟଙ୍କ କିରଣ ଯୋଉଠି ପଡେ ସେଟା ତାପମାତ୍ରା ବୃଦ୍ଧି କରେ। ତେଣୁ ସୂର୍ଯ୍ୟଙ୍କ କିରଣ ଯୋଗୁଁ ସମୁଦ୍ର ଜଳର ତାପମାତ୍ରା ବୃଦ୍ଧି ପାଏ। ବିଷୁବବୃତ୍ତ ଅଞ୍ଚଳରୁ ଉଭୟ ମେରୁ ଅଞ୍ଚଳ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣର ପରିମାଣ କ୍ରମଶଃ କମି କମି ଯାଏ। ମେରୁ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପଡେ। ଆମେ ମେରୁରୁ ଉଭୟ ସରି ବିଷୁବ ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ସିଧା ଭାବେ ପଡେ, ସେଠି ଅଧିକ ଉତ୍ତାପ ହୁଏ। ଆମେ ସେଇ ବିଷୁବବୃତ୍ତରୁ ଆମେ ଯଦି ମେରୁ ଆଡ଼କୁ, ଉଭୟ ମେରୁ ଆଡ଼କୁ ଯିବା, ସୂର୍ଯ୍ୟଙ୍କର କିରଣର ପରିମାଣ କ୍ରମଶଃ କମି କମି ଯିବ। ଅର୍ଥାତ୍ ବିଷୁବବୃତ୍ତ ଅଞ୍ଚଳରେ ତାପମାତ୍ରା ଅଧିକ ଏବଂ ମେରୁ ଅଞ୍ଚଳରେ କମ। ତାପମାତ୍ରା କଣ କରେ ନା ଜଳର ସାନ୍ଦ୍ରତାରେ ପରିବର୍ତ୍ତନ କରିଥାଏ। ଶୀତଳ ଜଳର ସାନ୍ଦ୍ରତା ଅଧିକ ଏବଂ ଉଷ୍ଣ ଜଳର ସାନ୍ଦ୍ରତା କମ। ଶୀତଳ ଜଳ ଅର୍ଥାତ୍ ସାନ୍ଦ୍ରତା ଅଧିକ ଯାହାର, ତାକୁ ଶୀତଳ ଜଳ, ସେଇ ସମୁଦ୍ର ଜଳ ସ୍ତରରେ ସେ ତଳକୁ ଚାଲିଯାଏ। କୋଉଟା? ଶୀତଳ ଜଳର ଯେହେତୁ ସାନ୍ଦ୍ରତା ଅଧିକ, ତେଣୁ ସେ ତଳକୁ ଚାଲିଯାଏ ଏବଂ ଉଷ୍ଣ ଜଳ ଯାହାର ସାନ୍ଦ୍ରତା କମ, ସେ ଉପରକୁ ଠେଲି ହୋଇଯାଏ। ଏହିପରି ଶୀତଳ ଜଳ ତଳକୁ ଯିବା କୋଉଠି? ସମୁଦ୍ରରେ, ଏବଂ ଉଷ୍ଣ ଜଳ ଉପରକୁ ଠେଲି ହୋଇଯିବା ଦ୍ୱାରା ସମୁଦ୍ରରେ ସ୍ରୋତ ସୃଷ୍ଟି ହୁଏ। ତେଣୁ ସ୍ରୋତ ସୃଷ୍ଟି ହେବାର ତାପମାତ୍ରା କେମିତି ଏକ କାରଣ, ଆମେ ତାହା ଜାଣିଲେ। ତାପରେ ଦ୍ୱିତୀୟ କାରଣ କଣ ହେଲା? ଲବଣତା, ସାଲିନିଟି। ଦ୍ୱିତୀୟ କାରଣ ହେଲା ସାଲିନିଟି ବା ଲବଣତା। ତାହେଲେ ଲବଣତାର ବା ସାଲିନିଟି ହେଲା କଣ? ସମୁଦ୍ର ଜଳର ଲବଣତା କହିଲେ ଆମେ ସମୁଦ୍ର ଜଳରେ ଦ୍ରବୀଭୂତ ଥିବା ଲବଣର ପରିମାଣ। ସାଧାରଣତଃ ସମୁଦ୍ର ଜଳର ଲବଣତା ହେଉଛି 1 କିଲୋଗ୍ରାମ ପ୍ରତି 35 ଗ୍ରାମ। ଲବଣତା ଅଧିକ ହେଲେ ସାନ୍ଦ୍ରତା ଅଧିକ ହେବ, ଲବଣତା କମ ହେଲେ ସାନ୍ଦ୍ରତା କମ ହେବ। ଲବଣତା ଅଧିକ ଥିବା ଜଳର ସାନ୍ଦ୍ରତା ଅଧିକ ଯୋଗୁଁ ତାହା ତଳକୁ ଚାଲିଯାଏ ଏବଂ ଲବଣ କମ ଥିବା ଜଳର ସାନ୍ଦ୍ରତା କମ ଯୋଗୁଁ ଏହା ଉପରକୁ ଉଠିଯାଏ। ଯେହେତୁ ସାନ୍ଦ୍ରତା କମ, ସେ ଉପରକୁ ଉଠିଯାଏ, ଆଉ ଲବଣତା ଯାହାର ଅଧିକ, ତାର ସାନ୍ଦ୍ରତା ଅଧିକ ସେ ଜଳ, ତେଣୁ ସେ ତଳକୁ ପଳାଏ। ତଳକୁ ଯାଉଥିବା ପାଣି ଯାହାର ଲବଣତା ଅଧିକ ବା ସାନ୍ଦ୍ରତା ଅଧିକ, ତା ତଳେ ଥିବା ପାଣିକୁ ସେ ଉପରକୁ ଠେଲିଦିଏ। ଯେତେବେଳେ ସେ ପାଣିଟା ତଳକୁ ପଳେଇଲା, ସାନ୍ଦ୍ରତା ଅଧିକ ହେଇଗଲା, ତେଣୁ ତା ତଳେ ଯୋଉ ପାଣି ଅଛି ଇଏ ଯାଇ ସେଠି ରହିବ ନା ତା ଜାଗାରେ, ତେଣୁ ସେ କଣ ତାକୁ ଉପରକୁ ଠେଲିଦିଏ, ତ ଲବଣତା କମ ଥାଏ। ଗୋଟିଏ ସ୍ଥାନରେ ପାଣି ଏହିପରି ତଳକୁ ଓ ଉପରକୁ ହେବା ଫଳରେ ସ୍ରୋତ ସୃଷ୍ଟି ହୁଏ ବା ଜଳରେ ସଞ୍ଚାଳନ ହୁଏ, ଆମେ ତାକୁ ସ୍ରୋତ ବୋଲି କହୁ। ଆଉ ଗୋଟେ ରହିଛି ଗୋଟେ କଥା, ମଧୁର ଜଳ ହିଁ ବରଫରେ ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଲବଣ ଜଳ ବରଫ ହୁଏ ନାହିଁ। ମନେକର 1 କିଲୋଗ୍ରାମ ଜଳରେ 35 ଗ୍ରାମ ଲବଣ ଅଛି ବା ଲୁଣ ରହିଛି, ସେଇ ଜଳରୁ 4 ଭାଗରୁ ଭାଗେ ବରଫ ହେଇଗଲା। ତେଣୁ ଅବଶିଷ୍ଟ ଯୋଉ 3 ଭାଗ ଜଳ ରହିଲା, ସେଥିରେ ମଧ୍ୟ ସେଇ 35 ଗ୍ରାମ ଲବଣ ରହିଲା। ଫଳରେ ଜଳର ଲବଣତା ବୃଦ୍ଧି ପାଏ, ତା ସହିତ ଜଳର ସାନ୍ଦ୍ରତା ମଧ୍ୟ ବୃଦ୍ଧି ପାଏ। ଏଇଟା ଆମେ ଜାଣିଲେ ଗୋଟେ ତଥ୍ୟ। ତାପରେ ଆସିଲା ପବନ। ପବନ କେମିତି କାରଣ ହଉଛି? ତୃତୀୟ କାରଣ ହଉଛି ପବନ। ସମୁଦ୍ର ଜଳରେ ପୃଷ୍ଠ ସ୍ରୋତ ବା ସର୍ଫେସ୍ କରେଣ୍ଟ, ଉପରେ ଯୋଉଟା ସ୍ରୋତ ସୃଷ୍ଟି ହେଉଛି, ହେବାର ମୁଖ୍ୟ କାରଣ ହେଲା ପବନ। ଜୋରଦାର ବା ତୀବ୍ର ପବନ, ଯୋଉ ଷ୍ଟ୍ରଙ୍ଗ ୱିଣ୍ଡ, ଯଥା ପଶ୍ଚିମା ବାୟୁ, ପଶ୍ଚିମରୁ ପୂର୍ବକୁ ଯୋଉ ବାୟୁ ବୁହେ, ଆୟନ ବାୟୁ ପୂର୍ବରୁ ପଶ୍ଚିମକୁ, ସେ ପାଣିର ପୃଷ୍ଠଭାଗରେ ପ୍ରବାହିତ ହୁଏ। ଏଇ ଯୋଉ ବାୟୁ ଗୁଡ଼ିକ, ପଶ୍ଚିମା ବାୟୁ ଏବଂ ଆୟନ ବାୟୁ, ପାଣିର ପୃଷ୍ଠଭାଗରେ ପ୍ରବାହିତ ହୁଏ। ଏହି ବାୟୁ ପାଣିର ପୃଷ୍ଠଭାଗରେ ଘର୍ଷଣ ଫଳରେ, ସେ ବାୟୁ ଜଳର ଉପର ଦେଇକିରି ଗଲା ପୃଷ୍ଠଭାଗରେ, ତେଣୁ ଘର୍ଷଣ ହେଲା ଫଳରେ ପାଣି ଗତି କରେ ଓ ସ୍ରୋତ ସୃଷ୍ଟି ହୁଏ। ତେଣୁ ପବନ କେମିତି ସାମୁଦ୍ରିକ ସ୍ରୋତ ସୃଷ୍ଟି ହେବାର କାରଣ, ତାହା ମଧ୍ୟ ଜାଣିଲେ। ତାପରେ ଆସିଲା କଣ ନା ଚତୁର୍ଥ କାରଣ। ଚତୁର୍ଥ କାରଣ ହେଲା ପୃଥିବୀର ଆବର୍ତ୍ତନ ଓ କୋରିଓଲିସ୍ ବଳ, rotation of earth and Coriolis force. ପୃଥିବୀର ଆବର୍ତ୍ତନ ଯୋଗୁଁ କୋରିଓଲିସ୍ ବଳ ସୃଷ୍ଟି ହୁଏ। କୋରିଓଲିସ୍ ବଳ କଣ ତମେ ପଢିବା ଆମର ପର ଚାପ୍ଟରରେ। ପୃଥିବୀର ଆବର୍ତ୍ତନ ବା ରୋଟେସନ ଯୋଗୁଁ, ମନେ ରଖିଥା, କୋରିଓଲିସ୍ ବଳ ସୃଷ୍ଟି ହୋଇଥାଏ। ଏହି ବଳ ଯୋଗୁଁ ସାମୁଦ୍ରିକ ସ୍ରୋତର ଗତିର ଦିଗ ଉତ୍ତର ଗୋଲାର୍ଦ୍ଧରେ ଘଣ୍ଟା ଘଣ୍ଟାର ଦିଗ ସହ ସମାନ, ଅର୍ଥାତ୍ କ୍ଲକ୍ ୱାଇଜ। ଏଠି ଦେଖ, ଏଠି ଅଛି ଉତ୍ତର ଗୋଲାର୍ଦ୍ଧ ଅଛି। ଏ ଉତ୍ତର ଗୋଲାର୍ଦ୍ଧରେ ଘଣ୍ଟା ଘଣ୍ଟାର ଏମିତି ଘଣ୍ଟା ଘଣ୍ଟା ଆମର ଏମିତି ବୁଲେ, ଏଇ ଦିଗ ସହ ସମାନ, ଅର୍ଥାତ୍ ପଶ୍ଚିମରୁ ପୂର୍ବକୁ। ଦକ୍ଷିଣ ଗୋଲାର୍ଦ୍ଧରେ ଘଣ୍ଟା ଘଣ୍ଟା ଗତିର ଦିଗର ବିପରୀତ ଦିଗରେ, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ, ଅର୍ଥାତ୍ ପୂର୍ବରୁ ପଶ୍ଚିମକୁ ବା ଡାହାଣରୁ ବାମକୁ ହୋଇଥାଏ। ଏଠି ଦେଖ, ଏଠି ଗୋଟେ ଚିତ୍ରଟା ରହିଛି। ଏଇଟା ହଉଛି ଘଣ୍ଟା ଘଣ୍ଟା ଦିଗରେ, କୋଉଠି? ଉତ୍ତର ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରେ ସେଟା ଘଣ୍ଟା ଘଣ୍ଟା ଦିଗର ବିପରୀତରେ ଏମିତି ବୁଲୁଛି, ଓଲଟା ହେଇକି ବୁଲୁଛି। ତେଣୁ ପୃଥିବୀର ଆବର୍ତ୍ତନ, ତା ଯୋଗୁଁ ସୃଷ୍ଟି ହେଉଥିବା ଗୋଟିଏ ବଳ କୋରିଓଲିସ୍ ବଳ, ସେ ମଧ୍ୟ ସାମୁଦ୍ରିକ ସ୍ରୋତ ସୃଷ୍ଟି ହେବାର କାରଣ। ତାପରେ ଆସିଲା ପଞ୍ଚମ କାରଣଟି। ପଞ୍ଚମ କାରଣଟି ହେଲା କଣ? ସୌରଶକ୍ତି, ସୋଲାର ଏନର୍ଜି। ସୂର୍ଯ୍ୟ ରଶ୍ମି ସମୁଦ୍ର ଜଳକୁ ଉତ୍ତପ୍ତ କରେ, ଫଳରେ ଏହା ଉତ୍ତପ୍ତ ହୋଇ ପ୍ରସାରିତ ହୋଇଥାଏ। ଉତ୍ତପ୍ତ ହେଲେ ବାୟୁଟି ପ୍ରସାରିତ ହେବ। ବିଷୁବ ଅଞ୍ଚଳରେ ଥିବା ଜଳରାଶି ଅଧିକ ଉତ୍ତପ୍ତ ହୋଇଥାଏ, କାରଣ ବିଷୁବ ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ପଡ଼େ ଏବଂ ଅଧିକ ସମୟ ପଡ଼େ। ତେଣୁ ସେ ଅଞ୍ଚଳରେ ଥିବା ଜଳରାଶି ଅଧିକ ଉତ୍ତପ୍ତ ହୋଇଥାଏ। ମେରୁ ଅଞ୍ଚଳରେ ବିଷୁବ ଅଞ୍ଚଳ ତୁଳନାରେ ଥିବା ଜଳରାଶି ଅପେକ୍ଷାକୃତ କମ ଉତ୍ତପ୍ତ ହୋଇଥାଏ, କାରଣ ସେଠି ସିଧାସଳଖ ସୂର୍ଯ୍ୟଙ୍କର କିରଣ ପଡ଼େ ନାହିଁ, ତିର୍ଯ୍ୟକ କିରଣ ପଡ଼େ ଏବଂ କମ ସମୟ ପଡ଼େ। ସେଥିପାଇଁ ବିଷୁବ ଅଞ୍ଚଳ ଏବଂ ମେରୁ ଅଞ୍ଚଳ ଭିତରେ ପାର୍ଥକ୍ୟ ହେଉଛି, ଜଳରାଶି ବିଷୁବ ଅଞ୍ଚଳରେ ବେଶୀ ଉତ୍ତପ୍ତ ହୁଏ, କିନ୍ତୁ ଅପେକ୍ଷାକୃତ ମେରୁ ଅଞ୍ଚଳରେ କମ ଉତ୍ତପ୍ତ ହୁଏ। ତାପମାତ୍ରା ଜଳ ସାନ୍ଦ୍ରତାରେ ପରିବର୍ତ୍ତନ ଆଣିଥାଏ, ଆମେ ଜାଣିଲେ ସେପଟେ ପ୍ରଥମ କାରଣରେ। ସମୁଦ୍ର ଜଳରେ ଏହି ତାପମାତ୍ରା ଓ ସାନ୍ଦ୍ରତାର ତାରତମ୍ୟ ଯୋଗୁଁ ଜଳ ଗତିଶୀଳ ହୋଇଥାଏ ଏବଂ ସ୍ରୋତ ସୃଷ୍ଟି ହୁଏ। ତେଣୁ ସୌରଶକ୍ତି ମଧ୍ୟ ଆମର ସ୍ରୋତ ସୃଷ୍ଟି କରିବାର ଗୋଟିଏ କାରଣ। ତାପରେ ଆସିଲା ପଞ୍ଚମ ଗଲା, ତାପରେ ଆସିଲା ଷଷ୍ଠ କାରଣ। ଷଷ୍ଠ କାରଣ ହେଲା କଣ ନା ସମୁଦ୍ର ତଳର ଭୂମିରୂପ। ସମୁଦ୍ର ତଳେ ମଧ୍ୟ ସ୍ଥଳଭାଗ ଅଛି, ସେଥିରେ ମଧ୍ୟ ଭୂମିରୂପ ଅଛି। ଆମେ ପଢିଥିଲେ କୋଉଠି ସମତଳ ଅଛି, କୋଉଠି ପାହାଡ଼ ଅଛି, କୋଉଠି ଖାତ ଅଛି, ଯୋଉ ସାମୁଦ୍ରିକ ଖାତ କୁହନ୍ତି, ଏମିତି ଅଛି ତାର ଭୂମିରୂପ। ତେଣୁ ସମୁଦ୍ର ତଳର ଭୂମିରୂପ ମଧ୍ୟ ସାମୁଦ୍ରିକ ସ୍ରୋତ ସୃଷ୍ଟି ହେବାର କାରଣ। ଲ୍ୟାଣ୍ଡ ଫର୍ମ ଅଫ ସିବେଡ୍ କେମିତି ତାର ଗୋଟେ କଜ୍। ସମୁଦ୍ର ତଳରେ ପାହାଡ଼ ଅଛି, ପର୍ବତ ଅଛି, ଖାତ ଅଛି, ଖାଲ ଅଛି, ସମତଳ ଅଛି, ଉପତ୍ୟକା ଅଛି, ଏମିତି ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଏ, ଆମର ଯେମିତି ସ୍ଥଳଭାଗରେ ଦେଖାଯାଉଛି। ପାଣି ଯେତେବେଳେ ସମୁଦ୍ରରେ ପାଣି ପାହାଡ଼ ପର୍ବତ ପରି ଭୂମି ରୂପରେ ବାଜିଲେ, ଯୋଉଟା ପାହାଡ଼ ପର୍ବତ ଆମର ଭୂମି ରୂପଠୁ ଉଚ୍ଚ, ଯୋଉ ଭୂମି ରୂପ ରହିଛି ତାଠୁ ଉଚ୍ଚାଟା, ତେଣୁ ପାଣି ପାହାଡ଼ ପର୍ବତ ପରି ଭୂମି ରୂପରେ ବାଜିଲେ ଗତିଶୀଳ ଜଳ ଉପରକୁ ଉଠିଯାଏ। ଗତିଶୀଳ ଜଳ କଣ କରେ? ଦେଖ ଚିତ୍ରଟି, ଗତିଶୀଳ ଜଳ ଧର ପାହାଡ଼ରେ ବାଜିଲେ କୋଉଠି ଉଠିଗଲା? ଉପରକୁ ଉଠିଯାଏ। ସେହିପରି ପାଣି ଯେତେବେଳେ ଖାଲ ବା ଖାତରେ ବାଜେ, ଏଠି ଦେଖ, ପାଣି ଧର ସ୍ରୋତଟି ପ୍ରବାହିତ ହଉଛି, ସେ ଖାଲ ବା ଏଠି ଖାତ ଯୋଉଟା ରହିଛି, ଟ୍ରେଞ୍ଚ ସମୁଦ୍ର ତଳେ ଭୂମି ରୂପରେ, ତେବେ ଖାତ ବା ଖାଲରେ ବାଜେ, ସେତେବେଳେ ସେ କଣ କରେ? ତଳକୁ ଚାଲିଯାଏ। ସମୁଦ୍ର ଜଳ ଏକ ପ୍ରଶସ୍ତ ଅଞ୍ଚଳରେ ପ୍ରବାହିତ ହେଉଥିବା ସମୟରେ, ଏଟା ପ୍ରଶସ୍ତ ଅଞ୍ଚଳ ଅଛି, ଯେତେବେଳେ ସିଏ ଗୋଟେ ସଂକୁଚିତ ଅଞ୍ଚଳକୁ ପଳେଇଲା ପ୍ରବାହିତ ହେଉଥିବା ସମୟରେ, ଯଦି ହଠାତ୍ ଏକ ସଂକୀର୍ଣ୍ଣ ଅଞ୍ଚଳକୁ ପଳେଇଲା, ଗୋଟେ ଖାତକୁ ପଳେଇଲା, ତେବେ ସେହି ସାମୁଦ୍ରିକ ସ୍ରୋତ ବହୁତ ବଳୁଆ ହେଇଯାଏ। ଏଠି କଣ ବେଶୀ ବଳୁଆ ହେଇଯିବ। ଏଠି ବେଶୀ ଜାଗାରେ ପାଣିଟା ସ୍ରୋତ ଥିଲା, କମ ଜାଗାରେ ସେଇ ସ୍ରୋତ, ସେଇ ପାଣିର ସ୍ରୋତ ସେତିକି ପରିମାଣର, ସେତିକି ଗତିଶୀଳରେ ଯେତେବେଳେ କମ ଜାଗାକୁ ପଳେଇ ଆସିଲା, ବେଶୀ ଜାଗାରେ ପ୍ରଶସ୍ତ ଜାଗାରେ ପ୍ରବାହିତ ହଉଥିଲା, ଯେତେବେଳେ କମ ଜାଗା ବା ସଂକୀର୍ଣ୍ଣ ଜାଗାକୁ ପଳେଇଲା, ସେତେବେଳେ କଣ ନା ଏଠି ସାମୁଦ୍ରିକ ସ୍ରୋତଟା ବେଶୀ ବଳୁଆ ହେଇଯାଏ ଏ ପ୍ରଶସ୍ତ ଜାଗାରେ ଯେତିକି ଥିଲା। କାରଣ ଏଠାରେ ଜଳରେ ବସ୍ତୁତ୍ୱ ଅଧିକ ହେଇଯାଏ, କମ ଜାଗାରେ ହେଲା ବସ୍ତୁତ୍ୱ ଅଧିକ ହେଲା। ଏକ ସଂକୀର୍ଣ୍ଣ ଅଞ୍ଚଳରେ ଗତି କରିବା ଯୋଗୁଁ କଣ ହୁଏ ନା ତାର ବଳ ଏଠି ଅଧିକା ହେଇଯାଏ। ଏହିଭଳି ହଠାତ୍ ପାଣିର ସ୍ରୋତ ପର୍ବତରେ ବାଜିବା ଯୋଗୁଁ ଉପରକୁ ଗତି କରିବା ଏବଂ ଖାଲ ବା ଖାତରେ ବାଜିବା ଯୋଗୁଁ ତଳକୁ ଗତି କରିବା ଫଳରେ ମଧ୍ୟ ସ୍ରୋତ ସୃଷ୍ଟି ହୁଏ। ତେଣୁ ଇଏ ହେଉଛି ସମୁଦ୍ର ତଳର ଭୂମିରୂପ କେମିତି ଆମର ସାମୁଦ୍ରିକ ସ୍ରୋତର କାରଣ, ଆମେ ମଧ୍ୟ ତାହା ଜାଣିଲେ। ତାପରେ ଆସିଲା କଣ? ସପ୍ତମ କାରଣଟି ହେଲା ମାଧ୍ୟାକର୍ଷଣ ବଳ, ଗ୍ରାଭିଟେସନାଲ ଫୋର୍ସ। ମାଧ୍ୟାକର୍ଷଣ ବଳ ଅଧିକ ସାନ୍ଦ୍ରତା ଥିବା ଜଳକୁ ଟାଣି ନେବା ପାଇଁ। ତେଣୁ ମାଧ୍ୟାକର୍ଷଣ ବଳ ଆମେ ଜାଣିଛେ ସବୁ ଜିନିଷକୁ କୋଉଠି ଟାଣୁଛି? ତଳକୁ ଟାଣୁଛି। ତେଣୁ ମାଧ୍ୟାକର୍ଷଣ ବଳ କଣ କରେ? ଯୋଉଟା ସାନ୍ଦ୍ରତା ଥିବା ଜଳକୁ ତଳକୁ ଟାଣି ନିଏ। ତେଣୁ ତଳକୁ ଟାଣି ନେଇଯାଏ, ସେତେବେଳେ କଣ ହୁଏ ନା କମ ସାନ୍ଦ୍ରତା ଥିବା ଜଳ ଯୋଉଟା ତଳେ ଥିବ, ଟିକେ କମ ସାନ୍ଦ୍ରତା ଥିବ, ସେ ଉପରକୁ ଠେଲି ହେଇଯାଏ, ଯେ କି ଏକ ବଳୁଆ ହେଇକିରି ମାନେ ଗୋଟେ ସାଇଡ ହେଇକିରି ଫିଙ୍ଗି ହେଇଯିବ। ଯେତେବେଳେ ଅଧିକ ସାନ୍ଦ୍ରତା ଥିବା ଜଳ ଯେତେବେଳେ ତଳକୁ ପଳେଇ ଆସେ, ତାକୁ ଗ୍ରାଭିଟେସନାଲ ଫୋର୍ସ ଟାଣି ଆଣେ। ସବୁ ଜିନିଷ ତ ଗ୍ରାଭିଟେସନାଲ ଫୋର୍ସ ତଳକୁ ଟାଣେ। ସେତେବେଳେ କଣ, ତଳେ ଯୋଉ ପାଣି ଅଛି, ଉପରୁ ଯୋଉ ପାଣିଟା ଆସିଲା ଅଧିକ ସାନ୍ଦ୍ରତା ବାଲା, ତଳେ ଯୋଉ କମ ସାନ୍ଦ୍ରତା ଜଳ ଅଛି, ସେ କଣ କରେ ନା ଗୋଟେ ଆଡକୁ ଏମିତି ଗୋଟେ ସାଇଡ ହେଇକିରି ସେ କଣ କରେ, ଫିଙ୍ଗି ହେଇଯାଏ ବା ଫୁଲି ଉଠେ। ଫିଙ୍ଗି ହେଇଯାଏ ଅର୍ଥାତ ପାଣିଟା ଫୁଲି ଉଠେ, ଫଳରେ ଜଳର ସ୍ଥାନାନ୍ତରଣ ହୁଏ ଏବଂ ସୃଷ୍ଟି ହୁଏ। ତେଣୁ ଆମେ ଏମିତି ଜଳରେ ସ୍ରୋତ ବା ସମୁଦ୍ରରେ ସ୍ରୋତ ସୃଷ୍ଟି ହେବାର ଆମେ 7ଟି କାରଣ ଜାଣିଲେ। ପ୍ରଥମ କାରଣଟି ହେଲା ତାପମାତ୍ରା, ଦ୍ୱିତୀୟଟି ହେଲା ଲବଣତା ବା ସାଲିନିଟି, ତୃତୀୟଟି ହେଲା ପବନ ବା ୱିଣ୍ଡ, ଚତୁର୍ଥ ହେଲା ପୃଥିବୀର ଆବର୍ତ୍ତନ ଓ କୋରିଓଲିସ୍ ଫୋର୍ସ, ପଞ୍ଚମ ହେଲା ସୌରାଭିତାପ ବା ସୋଲାର ଏନର୍ଜି, ଷଷ୍ଠ ହେଲା ସମୁଦ୍ର ତଳର ଭୂମିରୂପ, ଫିଚର୍ସ ଅଫ ସିବେଡ୍, ସପ୍ତମଟି ହେଲା ମାଧ୍ୟାକର୍ଷଣ ବଳ। ତେଣୁ ଆମେ ସାମୁଦ୍ରିକ ସ୍ରୋତ ସୃଷ୍ଟି ହେବାର କାରଣ ଜାଣିଲେ। ଏବେ ଜାଣିବା କଣ? ପର ଭିଡିଓରେ ଅଷ୍ଟମ ଭାଗରେ ଆମେ ଜାଣିବା ସାମୁଦ୍ରିକ ସ୍ରୋତର ପ୍ରକାର, କେତେ ପ୍ରକାରର ସାମୁଦ୍ରିକ ସ୍ରୋତ ରହିଛି। ଆମେ ତାପର ଭିଡିଓରେ ଜାଣିବା ସାମୁଦ୍ରିକ ସ୍ରୋତର ଦିଗ ବିଷୟରେ। ତେଣୁ ଆମେ ପର ଅଧ୍ୟାୟରେ ସାମୁଦ୍ରିକ ସ୍ରୋତର ପ୍ରକାର କଣ ଜାଣିବା।